ରିଲ୍ସ ଫିଲ୍ସ ଟିକେ କରିବା ଆଉ ଟିକେ ବୁଲାବୁଲି କରିକି ଯିବା। ସବୁ ଘର ସବୁ ହେଉଛି କି ଯଦି କିଏ ପିଲାମାନଙ୍କୁ ନେଇକି ଆସନ୍ତି, ବ୍ରେଷ୍ଟ ଫିଡ଼ିଂ ହେଲା କି ଟଏଲେଟ୍ସ ହେଲା କି ୱେଟିଂ ଏରିଆ ହେଲା, ଏସବୁ ଜିନିଷ କରାହେଉଛି। ତ ଏସବୁ କାମ ୱାନ୍ସ କମ୍ପ୍ଲିଟଲି ହେଲା ପରେ ଇନାଗୁରେସନ୍ ଦେଇଛୁ, ପାଟିରେ ଦେଇଛୁ ଟି। ଥାଉ, ସେତିକି ସେତିକି ଥାଉ, ସେତିକି ଥାଉ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଆଜି ଆଉ ଗୋଟେ ଶାନଦାର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ଧରି ବ୍ଲଗ୍ ବନେଇ ହେଉନି, କାହିଁକିନା ବ୍ୟସ୍ତବହୁଳ ଜୀବନ ଆଉ ସମୟ ମିଳୁନି। ତ ଛୋଟ ମୋଟ ରିଲ୍ ବନେଇ ଦେଉଛୁ ଯେତେବେଳେ ଯାହା ସମୟ ମିଳୁଛି। ତ ଆଜି ଦେଖନ୍ତୁ, ଆଜି ହେଉଛି ଗୁନୁ ମାମାଙ୍କର ଜନ୍ମଦିନ। ଗୁନୁ ମାମା ଏଇଠି ବସିଛନ୍ତି, ତାଙ୍କର ଆଜି ଜନ୍ମଦିନ। ତ ଆପଣ ସାରା ବିଶେଷ ଜଣାନ୍ତୁ। ଆଉ ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଯାଉଛୁ ଆଜି ଆଉ ପ୍ରଭୁଙ୍କ ପାଖକୁ ଶିବ ଦର୍ଶନ କରିବା ପାଇଁ। ତ ଆଜିଠୁ ଏବେଠୁ ଆମର ବ୍ଲଗ୍ ଷ୍ଟାର୍ଟ ହେଲା। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ ଆଗକୁ, ଏମିତି ଧୀରେ ଧୀରେ ଆପଣଙ୍କୁ ବ୍ଲଗ୍ ନେଇ ଆସିବି, କିଛି ଅସୁବିଧା ନାହିଁ। ଆଗକୁ ରେଗୁଲାର ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଆପଣଙ୍କ ଆଶୀର୍ବାଦ ଦରକାର।
ଦିଅ ଧରିବି, ଦିଅ।
ପନ୍ଦର କେତେ ସୁନ୍ଦର ଦେଖାଯାଉଛି ରାସ୍ତା, କେତେ ସୁନ୍ଦର ଦେଖିଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲୁ ବାବା ବାଲିକପିଳେଶ୍ୱରଙ୍କ ପୀଠରେ, ଯେଉଁ ପୀଠଟି ଆମ ଘରଠାରୁ ମାତ୍ର 2 କିଲୋମିଟର ବାବା ବା କୋଣାର୍କ ପୁରୀ ମେରିନ୍ ଡ୍ରାଇଭ୍ ଠାରୁ ସମାନ 2 କିଲୋମିଟର ଭିତରେ। ଆପଣମାନେ ଭଲ ଭାବରେ ଜାଣିଥିବେ, ବାବା ବାଲିକପିଳେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯିଏକି ଭାଙ୍ଗି ଯାଇଥିବା ହାଡ଼କୁ ଯେଉଁମାନେ ଡାକ୍ତରମାନେ ପାରନ୍ତିନି, ଏଠି ଆସିକି ଯୋଡ଼ି ହେଇଯାଏ। ତ ସେଇ ବାବା ବାଲିକପିଳେଶ୍ୱରଙ୍କ ଜୟ ହେଉ। ଖାଲି ବାଲି ଟିକେ ଫୁଙ୍କିକି ଗୋଡ଼ ଉପରେ ପକେଇଦେଲେ, ବାବା ବାଲିକପିଳେଶ୍ୱର ନାଁ ନେଇଗଲେ ସମ୍ପୂର୍ଣ୍ଣ ରୂପେ ଗୋଡ଼ ଭଲ ହେଇଯାଏ। ତ ବର୍ତ୍ତମାନ ଟାୟାର ପଙ୍କଚର ହେଇଥିଲା ଗତ ଭିଡ଼ିଓରେ ରାତି ଅଧରେ ଯେଉଁଟା ମୁଁ ଦେଖେଇଥିଲି। ଏବେ ବର୍ତ୍ତମାନ ଟାୟାର ପଙ୍କଚର ଆମେ ରେଡ଼ି କରିସାରିଲୁଣି। ପ୍ରାୟ ଗାଡ଼ିର ଏଇ ଲେଫ୍ଟ ସାଇଡ଼୍ ଏମିତି ରହୁଛି। ତ ଫ୍ରେଣ୍ଡସ୍, ଟାୟାର କାମ ତ ଏବେ ହେଇଗଲା ଆଉ ଆମେ ଏବେ ଯାଉଛୁ ଘରକୁ। ବର୍ତ୍ତମାନ ଦେଖନ୍ତୁ, ଖରା ପ୍ରଚୁର ହେଲାଣି। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ଆଜି ବହୁତ ଖରା, କୁଆଡ଼େ ବି ଯାଇ ହେଉନି, କିଛି କରି ହେଉନି। ଆଉ ଜଷ୍ଟ ଖାଲି ଯାଇକି ମନ୍ଦିର ଦର୍ଶନ କରିକି ଆସି ପହଞ୍ଚିଗଲୁ। ଏଠି ରାନ୍ଧୁଣୀ ମହାଶୟା, କ'ଣ ରାନ୍ଧୁଛ? ଗୁନୁ ହେଇଛି ତାର ଡ୍ରେସ୍ ଫ୍ରେସ୍ ବଦଳିକି ଏଇଠି ପୁରା ଏସି ଅନ୍ କରିକି, ଏସି ଅନ୍ ହେଇଛି, ଏଠି ଫ୍ୟାନ୍ ଚାଲୁଛି, ଡ୍ରେସ୍ ବଦଳିକି ଏଠି ମହାରାଣୀ ଛିଡ଼ା ହେଲାଣି। ତ ଆଉ ଟିକେ ରେଷ୍ଟ ନେଇକି ଖାଇ ପିଇକି ଯିବା, ସନ୍ଧ୍ୟାବେଳେ ଆସିକି ପ୍ରୋଗ୍ରାମ୍ କରିବା।
Few moments later.
ଆମକୁ ଏଇତକ ଜାଗା ବହୁତ ପସନ୍ଦ, ଯିଏ ବି ଆସିଲେ ସମସ୍ତଙ୍କୁ ପସନ୍ଦ ଆସିବ। ତାପରେ ଏଇଠି ଗୋଟେ ଭ୍ୟୁ ପଏଣ୍ଟ କରାହେଇଛି, ରାଉଣ୍ଡ କରି, ରାଉଣ୍ଡ କରି ଗୋଟେ ଭ୍ୟୁ ପଏଣ୍ଟ ହେଇଛି। ଦେଖନ୍ତୁ। ସବୁଠାରେ ସେ ଜାଗାରେ ବି ସେମିତି, ସେଠି ବି ହେଇଛି ଗୋଟେ ଭ୍ୟୁ ପଏଣ୍ଟ। ସବୁ ଜାଗାରେ ଏମିତି। ସେପଟେ ମାଆଙ୍କର ମନ୍ଦିର ସେପଟେ ଅଛି, ହେଲା କି? ତ ଏଠି ଆମେ ମିଡ଼ିଲରେ ଅଛୁ। ମିଡ଼ିଲ ହେଲେ ସେପଟେ ହେଉଛି ମୁହାଣ ଯେଉଁ କୁହନ୍ତି, ସି ମାଉଥ୍। ସି ମାଉଥ୍ ଏଇପଟଟା, ସେଇଠି ସି ମାଉଥଟା। ତାପରେ ଇଏ ହେଉଛି ନଦୀ। ନଦୀ ପରେ ସେ ଯେଉଁ ବାଲିବନ୍ଧ ଦେଖାଯାଉଛି, ତା ଉପରେ ହେଉଛି ସମୁଦ୍ର। ଆଉ ଏପଟଟା ହେଲା ଆପଣ ଦେଖିପାରୁଥିବେ, ଏପଟେ ଆମେ ଗାଡ଼ି ରଖିକି ଆସିଛୁ ବେଷ୍ଟ। ଆମେ ଏଠି ଟିକେ ବସିଯାଇଛୁ ଆଉ ବଢ଼ିଆ ସୁନ୍ଦର ଲାଗୁଛି ବସିବା ପାଇଁ ଏଠି। ସାଇଡ଼୍ରେ ବି ସେଇଠି ଫୁଲ ଗଛ ସବୁ ଲାଗିଛି ସେଠି, ମାନେ ସେଇ ଜାଗାରେ ଦେଖନ୍ତୁ, ସେଇଠି ଫୁଲ ଗଛ ସବୁ ଲାଗିଛି। ଆଉ ସେଇଠି ତ ୱେଟିଂ ରୁମ୍ ସେଠି କରାହେଉଛି। ଏଠି ବି ବସିବା ପାଇଁ ଗୋଟେ କ୍ୟାନୋପି କରାହେଇଛି। ଆଉ ଏପଟେ ଦେଖାଉଛି, ଏ ବି ସବୁ ସେମିତି କରାହେଇଛି, ଫୁଲ ଗଛ ସବୁ ଲାଗିଛି। ସେଠି ଗୋଟେ ବସିବା ପାଇଁ ଅଛି, ଆଗକୁ ବି କ୍ୟାନୋପି ଅଛି। ସବୁ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ବନା ହେଉଛି। ଆପଣଙ୍କୁ ଦେଖାଉଥିଲି, ଭ୍ୟୁ ପଏଣ୍ଟଟା ହେଉଛି ସେଇଟା, ରାଉଣ୍ଡ କରାହେଇଛି, ମାନେ ଭ୍ୟୁ ପଏଣ୍ଟ। ସେମିତି ବି ଆଗକୁ ଭ୍ୟୁ ପଏଣ୍ଟ ସବୁ ଅଛି। ତ ବହୁତ ବଢ଼ିଆ ଲାଗିବ ରାମଚଣ୍ଡୀ, ମାନେ ଆଉ ଗୋଟେ ମାନେ ନୂଆ ଅନ୍ଦାଜ। ମୁଁ ବି ଏକ୍ସପେକ୍ଟ କରିଥିଲି ଏମିତି ଏ ଜାଗାରୁ ଏ ପର୍ଯ୍ୟନ୍ତ ଯଦି ଫୁଟ୍ we କରାଯାଏ, ଲାଇଟ୍ ଫାଇଟ୍ ଲାଗିକି, ତାର ବହୁତ ସୁନ୍ଦର ହେଇଥାନ୍ତା। ତ ଆଉ ଗୋଟେ ଭିଡ଼ିଓ ବି ସେମିତି କରାହେଇଥିଲା। ତ ତାପରେ ଗଭର୍ଣ୍ଣମେଣ୍ଟର ଆଇଡ଼ିଆକୁ ଆସିଲା, ନାହିଁ, ହଉ ଠିକ୍ ଅଛି, ଏଇଟା ଗୋଟେ କରିଦେବା, ଏଇଟା ବହୁତ ସୁନ୍ଦର ଲାଗିବ। ଆଉ ପର୍ଯ୍ୟଟକ ବହୁତ ସାରା ବି ଉତ୍ସାହିତ ରହୁଛନ୍ତି, ବହୁତ ଆକର୍ଷିତ ରହୁଛନ୍ତି ଏସବୁ ଜିନିଷ ଦେଖିବା ପାଇଁ। ୱାନ୍ସ ଏଇଟା ଇନାଗୁରେସନ୍ ହେଇଗଲେ ଲାଇଟ୍ କଣ୍ଟିନ୍ୟୁସଲି ଚାଲିବ। ଆଉ ଏଠି ଆପଣ ଦେଖି ମାନେ ଜାଣିବେ କି 9ଟା 10ଟା ପର୍ଯ୍ୟନ୍ତ ବି ଭିଡ଼ ଜମିବ। ଏବେ ସନ୍ଧ୍ୟା ସୁଦ୍ଧା ଲାଇଟ୍ ଅନ୍ଧାର ଅଛି ତ କେହି ରହିପାରୁନାହାନ୍ତି, କିନ୍ତୁ ଭିଡ଼ ରହିବ ବହୁତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ କୋଣାର୍କ ଅଭିମୁଖେ। ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ବନ୍ଦ ହୋଇଛି, ଦେଖନ୍ତୁ ଲାଇନ୍ କଟିଯାଇଛି। କୋଣାର୍କର ସୁପର କେକ୍ ସପ୍ ହେଉଛି ଏଇଟା ଭାଇଙ୍କର। କ'ଣ ତମ କେକ୍ ସପ୍ ନାଁଟା ଟିକେ କହିଦିଅ। ସାଇ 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 ବିଶ୍ୱନାଥ ସ୍ନାକ୍ସ। ମୁଁ ଦେଖେଇ ଦେଉଛି। ଏଇଠି ଆସିଲେ ପ୍ରାୟ ଆସୁ ଆମେ, ଏଇଠୁ କେକ୍ ନେଉ, ଭଲ ପଡ଼େ। ଭାଇ ନମସ୍କାର। ସାଇ ସରିଗଲା। ଆଉ କ'ଣ କ୍ୟାପ୍ ଫ୍ୟାପ୍ ଟିକେ ଦେଇଦିଅ ଏଇଠି ମହାରାଣୀ। କୋଣାର୍କ ରୋଡ ସବୁ ଲାଇଟିଂ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
नहीं, तली हुई खाऊंगा। गुरु ने मिर्ची तलवाई और दहाड़े, ले अब चुपचाप खा। बच्चा फिर गुलाटी मार गया और बोला,
ତ ଫାଇନାଲି ଗୁନୁ ମାମାଙ୍କର କେକ୍ ରେଡ଼ି ହେଇଯାଇଛି, ଟେବୁଲରେ ସଜା ହେଇଯାଇଛି, ବେଲୁନ୍ ଫେଲୁନ୍ ସବୁ କିଛି ପେନୁ ଲଗେଇ ଦେଇଛନ୍ତି। ଏବେ କେକ୍ କଟା ହେବ, ଆପଣମାନେ ଦେଖନ୍ତୁ।
ଟୋପିଟା ସିଧା ରଖ।
ହଁ, ଲେପେଇ ଦେଲା ଆଉ କ'ଣ।
Happy
Happy birthday to you, happy birthday to you, happy birthday to you dear Gunu, happy birthday to you. କାଟ, କେକ୍ କାଟ। ମା କୁ ଦେଇଥିଲୁ, ମାକୁ ନା, ମା ପାଟି ଦେଇଥିଲୁ।
ଆଉ
ଦେଇଛୁ, ପାଟିରେ ଦେଇଛୁ ଟି। ଥାଉ, ସେତିକି ସେତିକି ଥାଉ, ସେତିକି ଥାଉ। ଆଉ ଗୋଟେ ଥାଉ, ମିଠା ଅଧିକ ହେଇଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଭାଇକୁ ଏତିକିରେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କ ଚଲାପଥ ଖୁସିମତ କରନ୍ତୁ। ଜୟ ଜଗନ୍ନାଥ।